ସବୁଦିନ ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
ମୁଁ ବଡ଼ ହେଲେ ଗୋଟିଏ ଆଦର୍ଶ ନ୍ୟୁଜ୍ ରିପୋର୍ଟର ହେବାକୁ ଚାହେଁ ଏବଂ ଲୋକମାନଙ୍କ ଦୁଃଖକୁ ସରକାର ପାଖକୁ ନେବାକୁ ଚାହେଁ।
ମୁଁ ବଡ଼ ହୋଇକି ପୋଲିସ ହେବି।
ବଡ଼ ହୋଇ ଲେକ୍ଚର ହେବି।
ଟ୍ରାନ୍ସଫର୍ମିଂ ମାଧ୍ୟମରେ ବିଦ୍ୟାଳୟର ରୂପାନ୍ତରୀକରଣ ଯୋଉ କରାଗଲା, ଏବେ ଯାହାକି ଆମକୁ ସାତ ସପନ ଥିଲା, ନିଶ୍ଚିତ ଭାବରେ କେବେ ବି ଆମେ ଭାବିନଥିଲୁ ଯେ ଏପରି କଳ୍ପନା ମଧ୍ୟ କରିନଥିଲୁ ଏତେ ସୁନ୍ଦର ବିଦ୍ୟାଳୟଟା ହେଇଯିବ, ଏତେ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚରଟା ହେବ, ସବୁର ବ୍ୟବସ୍ଥା, ପ୍ଲେ ଗ୍ରାଉଣ୍ଡଠୁ ଲଗେଇକିରି ଶୌଚାଳୟ, ପାଣିର ବ୍ୟବସ୍ଥା, smart room, e library, laboratory, science lab, ଯାହାକି ଛୁଆମାନେ ଅଡିଓ ଭିଜୁଆଲ ଦୁଇଟା ମାଧ୍ୟମରେ ସେମାନେ ଦେଖିପାରିବେ, ଯାହା ମାଧ୍ୟମରେ କି ସେମାନଙ୍କର ଭବିଷ୍ୟତଟା ନିଶ୍ଚିତ ଭାବରେ ଉଜ୍ଜଳ ହେବ।
ବହୁତ ଗୁଡ଼ିଏ ଆମର ବିଷୟ ଥିଲା ଯେଉଁଟାକି ସେମାନଙ୍କର ବୁଝା ପଡ଼ୁନଥିଲା, ସେମାନେ ବୁଝିପାରୁନଥିଲେ। କିନ୍ତୁ ସ୍ମାର୍ଟ କ୍ଲାସରୁମ୍ ହେବା ଦ୍ୱାରା ସେମାନେ ନିହାତି ଭାବରେ ଗୋଟେ ପ୍ରାକ୍ଟିକାଲ ଭ୍ୟୁ ଦେଖିପାରିବେ, ଗୋଟେ ଯେମିତି 3D ଗୋଟେ ଡାଇମେନସନର ଗୋଟେ ଭ୍ୟୁ ଦେଖିପାରିବେ। ବହୁତ ଗୁଡ଼ିଏ ଆମର ମ୍ୟାଥମେଟିକ୍ସ କିମ୍ବା ସାଇନ୍ସରେ ଯେଉଁ ଜିନିଷ ଗୁଡ଼ାକ ଥିଲା, ତାକୁ ସେମାନେ ନିଶ୍ଚିତ ଭାବରେ ଦେଖିକି ବୁଝିପାରିବେ ଏବଂ ଆହୁରି ସେମାନେ କନସେପ୍ଟଟା ସେମାନଙ୍କର କ୍ଲିୟର ହେବ।
मुझे एक डॉक्टर बनना है आगे जाकर, it's my M. तो ये जो स्मार्ट क्लासरूम के थ्रू मैं सब कुछ प्रैक्टिकली कर पा रही हूँ, प्रैक्टिकली मैं बायोलॉजी लैब में सब कुछ देख रही हूँ, तो ये मेरे लिए बहुत ईजी है एंड मुझे लगता है कि अब मेरा वो जो एम है वो फुलफिल हो पाएगा। And I am very thankful to our Odisha government, उन्होंने हम लोगों के लिए इतना कुछ किया।
As we all know, for study and peaceful environment and disciplined environment is needed. तो पहले क्या था, हमें एक पीसफुल एंड डिसिप्लिन एनवायरनमेंट नहीं मिलता था और लाइब्रेरी बहुत छोटा था। अभी 5T के बाद हमें बहुत पीसफुल डिसिप्लिन एनवायरनमेंट मिल रहा है, जो कि एफिशिएंट स्टडी के लिए बहुत ज़रूरी है।
ଆଗରୁ ଆମର ଟଏଲେଟ୍ ଅପରିଷ୍କାର ଥିଲା, ହାଇଜେନିକ୍ ନଥିଲା, କିନ୍ତୁ ଏବେ ଆମ ଟଏଲେଟ୍ ସ୍ୱଚ୍ଛ, ପରିଷ୍କାର ଏବଂ ହାଇଜେନିକ୍ ଟଏଲେଟ୍ ଅଛି। ତେଣୁ ଏଭଳି ଏକ ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
କେବଳ ପାଠପଢ଼ା ନୁହେଁ, ଆମର ଏଇ ସ୍ପୋର୍ଟସ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସରକାର ଦେଇଛନ୍ତି। ତେଣୁ ଆମେମାନେ ବହୁତ ବହୁତ ଖୁସି ଅଛୁ ନବୀନ ସରକାରଙ୍କ ଏହି ଯୋଜନାକୁ ଦେଖି।
ଭାରତବର୍ଷରେ ଇଏ ଗୋଟେ ପ୍ରଥମ ପଦକ୍ଷେପ, ସମସ୍ତ ସରକାରୀ ସ୍କୁଲ ଗୁଡ଼ାକକୁ ଏଇଭଳି ସବୁ ପ୍ରକାରର ସୁବିଧା କରିବା। ଆଉ ଇଏ ତ ଗୋଟେ ଅନୁକରଣୀୟ, ଅନ୍ୟମାନଙ୍କ ପାଇଁ ଉଦାହରଣ। କେବଳ ଓଡ଼ିଶାର ଏ ନାଁ ନିଶ୍ଚିତ ଭାବରେ ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆମେ ସମସ୍ତେ ପ୍ରଶଂସା କରିବୁ, ତାଙ୍କୁ ଆନ୍ତରିକ ଧନ୍ୟବାଦ ଦେବୁ। ଆଉ ଏ କାର୍ଯ୍ୟକଳାପ ପାଇଁ ସେ ସବୁଦିନ ପାଇଁ ନିଶ୍ଚିତ ଭାବରେ ଇତିହାସରେ ସ୍ମରଣୀୟ ହୋଇ ରହିଥିବେ। ଆଉ ଆମର ପୂର୍ବଗାମୀ ଯେଉଁ ଆସିବେ ପିଢ଼ି, ସେମାନେ ଏ ଦେଖି ନିଶ୍ଚିତ ଭାବରେ ଖୁସି ହେବେ।
ଆଜି ନୂଆପଡ଼ା ଜିଲ୍ଲାର 45ଟି ସ୍କୁଲକୁ ଲୋକାର୍ପିତ କରାଯାଇଛି। ଏଥିରେ ହୋଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତରଣ। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି, ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ ଏବଂ ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କ ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।